ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମ ଘଟଣାରେ ଦୁଷ୍କର୍ମକାରୀ ଅଟୋ ଡ୍ରାଇଭରକୁ ବିଶାଖାପାଟଣାରୁ ଗିରଫ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଜଣେ ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମ ମାମଲାରେ ଅଟୋ ଡ୍ରାଇଭରକୁ ଗିରଫ କଲା ଖଇରା ପୋଲିସ। ନାବାଳିକାଟି ବିଦ୍ୟାଳୟରୁ ଘରକୁ ଫେରୁଥିବା ବେଳେ କୁପାରୀ ବସ୍ଷ୍ଟାଣ୍ଡରୁ ଉଠାଇ ନେଇ ଏକ ନିଛାଟିଆ ଜଙ୍ଗଲରେ ଦୁଷ୍କର୍ମ ପରେ ଫେରାର ହୋଇଯାଇଥିଲା ସମ୍ପୃକ୍ତ ଅଟୋ ଡ୍ରାଇଭର। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକ ଖଇରା ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣା ଘଟାଇବା ପରେ ଫେରାର ହୋଇଯାଇଥିଲା ଅଟୋ ଡ୍ରାଇଭର। ଖଇରା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଦୁଷ୍କର୍ମକାରୀ ଅଟୋ ଡ୍ରାଇଭରକୁ ଧରିବାରେ ଏକ ଚାରିଜଣିଆ ପୋଲିସ ଟିମ୍ ଗଠନ କରି ମୋବାଇଲ ଟ୍ରାକିଂ କରି ବିଶାଖାପାଟଣାରେ ଲୁଚିଥିବା ବେଳେ ଖଇରା ପୋଲିସ ବିଶାଖାପାଟଣା ପୋଲିସ ସହାୟତାରେ ଚଢ଼ାଉ କରି ଗିରଫ କରିଥିବା ସୂଚନା ମିଳିଛି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମାକୁ କହିଥିଲେ?
ତା ମାକୁ କହିବାରୁ ତା ମା ଆସି ଖଇରା ଥାନାରେ ଜଣାଇଥିଲା।
21କୁ ଧରିଲେ କେମିତି?
21କୁ ମୋବାଇଲ ଟ୍ରାକିଂ କରି ଆମେ ଧରିଲୁ ଆଉ ବିଶାଖାପାଟଣା।
ବିଶାଖାପାଟଣା।
ଆଜ୍ଞା। ବିଶାଖାପାଟଣା ରେଲୱେ ଷ୍ଟେସନରୁ ଆମେ ଧରିଲୁ।
ରେଲୱେ ଷ୍ଟେସନ।
ଆଜ୍ଞା।
କେତେ ତାରିଖ ଧରା ପଡ଼ିଲା ସେ?
ଆଜି ଆମେ ଧରିଲୁ।
ଆଜି ସକାଳେ ତମେ
ଆଜି ସକାଳ 10ଟା ବେଳେ।